ପ୍ରଧାନମନ୍ତ୍ରୀ ମୋଦିଙ୍କ ରାସ୍ତାରେ ଚାଲିବା ଆରମ୍ଭ କଲେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କାରଣ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ମାତ୍ର ଦିନ କେଇଟା ପୂର୍ବରୁ ନୂତନ ସଂସଦ ଭବନର ଉଦ୍ଘାଟନ ହୋଇଥିଲା, ଆଉ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ହିଁ ଇଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏବଂ ସେ ସମାନ ଧାରାରେ ଏବେ ନୂଆ ଲୋକସେବା ଭବନର ମଧ୍ୟ ନିର୍ମାଣ ହେବ, ଯାହାର ଭିତ୍ତି ପ୍ରସ୍ତର ଆଜି ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଇଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନର ନିର୍ମାଣ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ନୂଆ ଲୋକସେବା ଭବନ ବା ବିଧାନସଭା ଗୃହ ନିର୍ମାଣକୁ ଟାଲି କରାଯାଉଛି। କିନ୍ତୁ ୟା ଭିତରେ ସବୁଠୁ ଅଧିକ ଆଲୋଚନାର କାରକ ସାଜିଛି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଧାଡ଼ି ବୟାନ, ଯେଉଁ ହିସାବରେ ଇଏ ନୂତନ ଲୋକସେବା ଭବନର ଗୃହକୁ 300 ଆସନ ବିଶିଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ତା ପଛର ଯେଉଁ କାରଣ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତ ବନ୍ଧୁ, ବିଗତ କିଛି ଦିନ ଭିତରେ ଡିଲିମିଟେସନ ବା ସୀମା ପୁନଃନିର୍ଦ୍ଧାରଣ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାକୁ ଫ୍ୟାକ୍ଟର ସଜାଇ ଆଗାମୀ କିଛି ଦିନ ଭିତରେ ଓଡ଼ିଶା ବିଧାନସଭାରେ ସିଟ୍ ସଂଖ୍ୟା ମଧ୍ୟ ପାଖାପାଖି 50 ବଢ଼ିପାରେ ଏବଂ 200ରେ ପହଞ୍ଚିପାରେ, ଏ କଥା କୁହାଯାଉଛି। 147 ଆସନ ବିଶିଷ୍ଟ ଓଡ଼ିଶାର ବିଧାନସଭା ଅଳ୍ପ ଦିନ ଭିତରେ 50 ବୃଦ୍ଧି ଘଟି ପାଖାପାଖି 200 ଆସନ ବିଶିଷ୍ଟ ହେବାର ଆଜି ଆଶଙ୍କା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିପାଇଁ କି ଆଗାମୀ 50-60 ବର୍ଷକୁ ଲକ୍ଷ୍ୟ ରଖି ଇଏ ନୂତନ ଲୋକସେବା ଭବନକୁ 300 ଆସନ ବିଶିଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ୟା ଭିତରେ କିନ୍ତୁ ସୀମା ପୁନଃନିର୍ଦ୍ଧାରଣକୁ ନେଇକି ପୁଣି ଥରେ ରାଜନୈତିକ ଆଲୋଚନା ଆଉ ବିତର୍କ ଆରମ୍ଭ ହୋଇଛି। ଆପଣମାନଙ୍କର ମଧ୍ୟ ନିହାତି ଭାବରେ ମନେ ଥିବ, ଯେତେବେଳେ ବିଗତ କିଛି ଦିନ ଭିତରେ ସୀମା ପୁନଃନିର୍ଦ୍ଧାରଣର ଖବର ସାମ୍ନାକୁ ଆସିଥିଲା, ତାପରେ ଉତ୍ତର ଭାରତ ଆଉ ଦକ୍ଷିଣ ଭାରତ ଭିତରେ ଏକ ପ୍ରକାର ଯୁଦ୍ଧ, ଏକ ପ୍ରକାର କ୍ଲାଶ ଆରମ୍ଭ ହୋଇଯାଇଥିଲା। କାରଣ ଜନସଂଖ୍ୟା ବୃଦ୍ଧିକୁ ନଜରରେ ରଖି ସୀମା ପୁନଃନିର୍ଦ୍ଧାରଣ କରାଯିବ, ଇଏ ଏକ ସାଧାରଣ ବ୍ୟାପାର। କିନ୍ତୁ ସେଇ ହିସାବରେ ଅଧିକ ସିଟ୍ ସଂଖ୍ୟା ବା ଅଧିକ ପ୍ରତିନିଧିତ୍ୱ ପାଇବାରେ ଦକ୍ଷିଣ ଓଡ଼ିଶା ପଛେଇ ଯିବ, ଇଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା। କାରଣ ଜନସଂଖ୍ୟା ବୃଦ୍ଧି ସବୁଠାରୁ ଅଧିକ ଉତ୍ତର ଭାରତରେ ଦେଖିବାକୁ ମିଳିଥିଲା। ଏବଂ ସେଇ ଧାରାରେ ଯଦି ଓଡ଼ିଶାକୁ ମଧ୍ୟ ଅନୁଧ୍ୟାନ କରାଯାଏ, ତେବେ ଓଡ଼ିଶା ଇଏ ସୀମା ପୁନର୍ନିର୍ଦ୍ଧାରଣ ଦ୍ୱାରା ଲାଭରେ ରହିବ କି କ୍ଷତିରେ ରହିବ? ଉପକୂଳ, ପଶ୍ଚିମ ଉପାନ୍ତ, ଇଏ ବିଭିନ୍ନ ଅଞ୍ଚଳକୁ ଯଦି ଟାଲି କରାଯାଏ, ତେବେ କେଉଁ ଅଞ୍ଚଳ ଲାଭରେ ରହିବ, କେଉଁ ଅଞ୍ଚଳ କ୍ଷତିରେ ରହିବ ଏବଂ ଏହା ଦ୍ୱାରା କୌଣସି ରାଜନୈତିକ ପାର୍ଟିକୁ ବି ଅଧିକ ଲାଭ ମିଳିବ କି? ଏଭଳି ପ୍ରକାର ବିଭିନ୍ନ ରାଜନୈତିକ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ତା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଇଏ ନୂତନ ଲୋକସେବା ଭବନ ନିର୍ମାଣର ନିଷ୍ପତ୍ତିକୁ କିଛି ମହଲରେ ସ୍ୱାଗତ କରାଯାଉଥିବା ବେଳେ ଅନ୍ୟ ମହଲରୁ ମଧ୍ୟ ଆକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି।